ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୋଳଗୋବିନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବିଗତ ଦିନମାନଙ୍କରେ ଶ୍ରବଣ କରିଥିଲେ ଭଗବାନଙ୍କର ବିଭିନ୍ନ ଲୀଳା ପ୍ରସଙ୍ଗରେ। ଆଜି ଶ୍ରବଣ କରିବା ରଙ୍ଗର ପର୍ବ ହୋଲି। ଭଗବାନଙ୍କର ଜନ୍ମ ପରଠାରୁ ବିଭିନ୍ନ ପ୍ରକାର ଲୀଳା ଶ୍ରବଣ କରି କରି ଆମେ ପରିଶେଷରେ ଭଗବାନଙ୍କର ରାସ ଲୀଳାକୁ ଶ୍ରବଣ କରିଥିଲେ। ଆଜି ଭଗବାନ ନିଜେ ରଙ୍ଗରେ ସଜେଇ ହେବେ। ରଙ୍ଗର ପର୍ବ ହେଉଛି ହୋଲି ପର୍ବ। ବସନ୍ତ ଋତୁର ଏ ବସନ୍ତ ପୂର୍ଣ୍ଣମୀର ପରଦିନ ଏହି ହୋଲି ପର୍ବ ପାଳନ କରାଯାଏ। ସମସ୍ତଙ୍କ ମନରେ ରଙ୍ଗୀନ ଭାବଧାରାର ସୃଷ୍ଟି ନେଇ ଏହି ହୋଲି ପର୍ବ ଧରାପୃଷ୍ଠରେ ବିରାଜମାନ କରିଛି। ବସନ୍ତର ପାଦଟିପ, ସବୁଆଡ଼େ ମଳୟ ପବନର ସ୍ପର୍ଶ, ଆମ୍ବ ଗଛରେ ଆମ୍ବର ବଉଳ, କୋଇଲିର କୁହୁତାନ, ତା ଭିତରେ ମନ୍ଦ ମନ୍ଦର ସମୀର, ସବୁଆଡ଼େ ମଳୟ ଶିଖରର ଶିରିକୁ ଚୋରି କରି ପବନ ବହି ଚାଲିଛି। ମଳୟ ଶିଖର ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ଭ୍ରମରେ ଭ୍ରମର ହେଲେଣି ପାଗଳ। ଏ ମଳୟ ପବନକୁ ଶିରିକୁ ଚୋରି କରି ଭ୍ରମରମାନେ ସବୁ ପାଗଳ ହୋଇ ଉଠିଲେଣି। ଯେଉଁ ବିଭିନ୍ନ ପ୍ରକାର ପୁଷ୍ପର କାନ୍ତି ସବୁ ପ୍ରସ୍ଫୁଟିତ ହୋଇଛନ୍ତି, ଭ୍ରମରମାନେ ଏ ବସନ୍ତର ଆଗମନରେ କେମିତି ଆଜି ସମସ୍ତେ ସତେ ଯେମିତି ସୌନ୍ଦର୍ଯ୍ୟ ବିମୁଖ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ଆଜି ଆକାଂକ୍ଷା, ଉତ୍କଣ୍ଠା। ଆଜି ରଙ୍ଗର ପର୍ବ ହୋଲି ଏ ଧରାପୃଷ୍ଠରେ ଆଗମନ ହୋଇଛି। କେମିତି ଆସିଛି ହୋଲି? ରଙ୍ଗରେ ରଙ୍ଗୋଲି ରଙ୍ଗେଇ ହୋଇ ରଙ୍ଗର ପରବ ଆସିଛୁ ତୁହି, ରଙ୍ଗୀନ ରଙ୍ଗୀନ ଚଉଦିଗ ଆଜି ରଙ୍ଗୀନ ଓଢ଼ଣୀ ମଥାରେ ସାଜି, ଆସିଛି ଫଗୁଣ ଧରି ଅବିର ରଙ୍ଗେଇବାକୁ ଏ ପୁର ନଗର, ରଙ୍ଗ ଖେଳିବାକୁ ଗୋବିନ୍ଦ ରାଇ ଆସନ୍ତି ବିମାନେ ସଜେଇ ହୋଇ, ଆସନ୍ତି ବିମାନେ ସଜେଇ ହୋଇ। ପ୍ରଭୁଙ୍କର ରାସକ୍ରୀଡ଼ା ବସନ୍ତ ପୂର୍ଣ୍ଣମୀର ଶେଷ ହୋଇଯାଇଛି। ପ୍ରଭୁ ଆଜି ଦୋଳ ବିମାନରେ ଚଢ଼ି ଯେଉଁ ରାଧାରାଣୀଙ୍କ ସହିତ ଆସିଛନ୍ତି ଆଜି ଧରାପୃଷ୍ଠକୁ, କ'ଣ ନା ରଙ୍ଗରେ ରଙ୍ଗେଇ ହେବେ। କେଉଁ ରଙ୍ଗ ଲଗେଇବେ ପ୍ରଭୁ? ଏଇ ଧଳା ରଙ୍ଗ, ନାଲି ରଙ୍ଗ, କଳା ରଙ୍ଗ, ଏଇ ରଙ୍ଗରେ ଆମେ ତାଙ୍କୁ ସଜେଇବା ନା? ପ୍ରଭୁ କହୁଛନ୍ତି, ମୋର ପ୍ରେମର ରଙ୍ଗରେ ମୋତେ ସଜେଇ ଦିଅ, ପ୍ରେମର ରଙ୍ଗରେ ମୋତେ ମଜେଇ ଦିଅ। ତୁମ ଭିତରେ ଯେଉଁ ପ୍ରେମର ଭାବନା ଅଛି, ସେଇ ଭାବନାରେ ମୋତେ ସଜେଇ ଯିବ। ତାହା ହେବ ମୋ ପାଇଁ ବଡ଼ ହୋଲି, ତାହା ହେବ ମୋ ପାଇଁ ସାର୍ଥକତାର ହୋଲି। ବୃନ୍ଦାବନ କ୍ଷେତ୍ରରେ ସମସ୍ତ ଗୋପାଙ୍ଗନାମାନଙ୍କ ସହିତ ପ୍ରଭୁ ମଧ୍ୟ ସେଇଦିନ ଯେଉଁ ରଙ୍ଗର ହୋଲି ଖେଳିଥିଲେ, ତମ ମୋ ଭିତରେ କିଛି ବଡ଼ ଭାବ ନାହିଁ, ତମ ମୋ ଭିତରେ କିଛି ଦିଆ ନିଆର ଭାବ ନାହିଁ, ଅଛି କେବଳ ପ୍ରେମର ଭାବନା, ଯେଉଁଥିପାଇଁ ବିଭିନ୍ନ ରଙ୍ଗରେ ବୃନ୍ଦାବନରେ ସେଦିନ ଅବିର ସଜେଇ ହୋଇଥିଲା। ରାଧାରାଣୀଙ୍କର ବର୍ଷାନା କ୍ଷେତ୍ରରେ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି। ପ୍ରଭୁ ଦୋଳଗୋବିନ୍ଦଙ୍କର ସହିତ, ରାଧାରାଣୀଙ୍କର ସହିତ ଦୋଳଗୋବିନ୍ଦ ଭଗବାନ ଆଜି ହୋଲି ଖେଳିବେ। ସେଇ ହୋଲିରେ ସମସ୍ତଙ୍କର ମନ ଆଜି ଉତ୍ଫୁଲ୍ଲିତ। କାହିଁକି ନା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସେଇଥିପାଇଁ ପାଳନ କରାଯାଏ ଯେ ମନରେ ଯେଉଁ ଅବିଶ୍ରାନ୍ତ ମନ ସବୁବେଳେ ଯେଉଁ ବିଭିନ୍ନ ପ୍ରକାର କର୍ମ କରି ତା ଭିତରେ ପ୍ରବେଶ କରୁଛି, ସେ କ୍ଳାନ୍ତ ମନକୁ ଟିକେ ଅବସନ୍ନ କରିବା ପାଇଁ, ସେ କ୍ଳାନ୍ତ ମନକୁ ଟିକେ ତାକୁ ସୁଖ ଦେବା ପାଇଁ ଏମିତି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସବୁ ପର୍ବମାନ ପାଳନ କରାଯାଏ। ଆଜି ମଧ୍ୟ ସେଇ ହୋଲିର ପର୍ବ, ଯାହାକୁ ଆମେ ରଙ୍ଗର ପର୍ବ ବୋଲି କହୁ। କାହିଁକି ନା ଜୀବନଟା ମଧ୍ୟ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଏ। କେତେବେଳେ ପ୍ରେମର ରଙ୍ଗ, କେତେବେଳେ ଏଠି ଉତ୍ଫୁଲ୍ଲିତର ରଙ୍ଗ, କେତେବେଳେ ସୁଖର ରଙ୍ଗ, କେତେବେଳେ ଦୁଃଖର ରଙ୍ଗ, ସବୁକିଛି ରଙ୍ଗରେ ବିଭୋର ହୋଇଥାଏ ଏ ଜୀବନଟା। ସବୁ ରଙ୍ଗକୁ ଏକାକାର କରିବା ପାଇଁ, ଏହିପରି ହୋଲିର ରଙ୍ଗରେ ସଜେଇ ହେବା ପାଇଁ ଭଗବାନ କହନ୍ତି, ତୁମ ଜୀବନରେ ଯେତେ ଦୁଃଖ ଥାଉ, ଯେତେ ଝଡ଼ ଥାଉ, ଯେତେ ଝଞ୍ଜା ଥାଉ, ତାକୁ ସବୁ ପରିତ୍ୟାଗ କରିଦିଅ ଆଉ ମୋ ପାଖରେ ତମେ କେବଳ ପ୍ରେମୀର ମନ ନେଇକି ଆସ, ଆଉ ଏ ପ୍ରେମୀର ମନରେ ତମେ ମୋତେ ବୋଳିଦେବ ଆଜି ପ୍ରେମର ଅବିର। ସେଇ ପ୍ରେମର ଅବିର ଠାକୁର ଆଜି ଏଇ ଦୋଳ ପୂର୍ଣ୍ଣମୀ ପରେ ହୋଲି ଆଜି ଯେଉଁ ଅବତୀର୍ଣ୍ଣ ହୋଇଛି ଧରାପୃଷ୍ଠରେ, ମନ୍ଦ ମନ୍ଦ ସମୀର ବହୁଛନ୍ତି, ସେଇ ମନ୍ଦ ମଳୟ ଭିତରେ ଆଜି ଧରାପୃଷ୍ଠରେ ହୋଲିର ଆଗମନ ଦେଖି ସମସ୍ତଙ୍କର ମନରେ ଉତ୍ଫୁଲ୍ଲିତ ହୋଇଛି ହୋଲି ପାଳନ କରିବା ପାଇଁ। ହୋଲି ହେଉଛି ମନ ମଧ୍ୟରେ ଥିବା ସମସ୍ତ କାମନା ବାସନାକୁ ପରିତ୍ୟାଗ କରି ମନକୁ ପ୍ରେମମୟ କରିବାର ଏକ ଦିନ। ସମସ୍ତ କାମନା ବାସନା ଜଞ୍ଜାଳ ଠାରୁ ଦୂରରେ ରହି ମନକୁ ରଙ୍ଗୀଭୂତ କରିବାର ଏକ ଦିନ ହେଉଛି ଏଇ ହୋଲିର ଦିନ। ଯେଉଁ ହୋଲିରେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସାଙ୍ଗରେ ମିଳିବାର ଦିନ ହେଉଛି ହୋଲି। ପ୍ରତ୍ୟେକ ପ୍ରତ୍ୟେକଙ୍କର ମନକୁ ଖୁସି ରଖିବାର ଦିନ ହେଉଛି ଏଇ ହୋଲି, ଯେଉଁଠିକି ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ମିଠା ଜାତୀୟ ଦ୍ରବ୍ୟ ଏହା ସବୁ ଘରେ ଘରେ କରାଯାଏ, ଠାକୁରଙ୍କୁ ଦିଆଯାଏ। ଠାକୁରଙ୍କ ପରେ ମଣିଷ ମଣିଷ ଭିତରେ ମଧ୍ୟ ଭାବର ଆଦାନ ପ୍ରଦାନ କରାଯାଇ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଅନ୍ତି ମଣିଷମାନେ। ଏଇ ରଙ୍ଗରେ ରଙ୍ଗିତ ହୋଇ କେବଳ ମଣିଷ ମଣିଷ ଭିତରେ ନୁହେଁ, ଭଗବାନ ଯେଉଁ ଦୋଳଗୋବିନ୍ଦ ଭଗବାନ ବିମାନ ଚଢ଼ି ଯାତ୍ରାମାନଙ୍କୁ ଯାଇଥାନ୍ତି, ସେଇ ଯାତ୍ରାରେ ମଧ୍ୟ ଆଜି ସେଇଠି ମଧ୍ୟ ଅବିର ଖେଳନ୍ତି, ରଙ୍ଗରେ ଖେଳନ୍ତି, ପ୍ରେମୀମାନଙ୍କ ସହିତ, ପ୍ରେମିକାମାନଙ୍କ ସହିତ, ଭକ୍ତମାନଙ୍କ ସହିତ ରଙ୍ଗର ହୋଲି ଖେଳନ୍ତି। ଯେଉଁ ହୋଲିରେ ସେ କହନ୍ତି, ତମେ ଆଉ ମୁଁ ହେଉଛ ଏକା, ମୁଁ ଅଂଶ ହେଲେ ତମେ ହେଉଛ ଅଂଶୀ, ମୁଁ ପରମାତ୍ମା ହେଲେ ତମ ଭିତରେ ରହିଛନ୍ତି ମଧ୍ୟ ଆତ୍ମା। ତେଣୁ ଏଇ ଦୁଇକୁ ସଂଯୋଗ କରିବାର ପର୍ବ ହେଉଛି ହୋଲିର ପର୍ବ। ଯେଉଁ ହୋଲିର ପର୍ବ ମାଧ୍ୟମରେ ମଣିଷ ତାର ରଙ୍ଗ ଦିଆନିଆ ବା ତାର ଜୀବନର ରଙ୍ଗକୁ ବଦଳାଇବାକୁ ମଧ୍ୟ ଚେଷ୍ଟା କରେ। ଜୀବନରେ ବିଭିନ୍ନ ରଙ୍ଗର ରଙ୍ଗାୟିତ ହେଇଥିବା ଏଇ ଜୀବନକୁ ରଙ୍ଗୀଭୂତ କରିବା ପାଇଁ ଏହିପରି ପର୍ବମାନ ସବୁ ପାଳନ କରାଯାଏ। ଆଜି ଧରାପୃଷ୍ଠରେ ପୂର୍ଣ୍ଣମୀ ପରଦିନ ହୋଲିର ଅବତାରଣା କରାଯାଇଛି। ଏହି ହୋଲିକୁ ଆଜି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମନରେ କୌଣସି ଧର୍ମୀୟ ଭାବନା ନାହିଁ, ମନରେ କୌଣସି ଭେଦ ବିଚାର ନାହିଁ, ମନରେ କୌଣସି ସାନ ବଡ଼ର ଭେଦଭାବ ନାହିଁ। ସମସ୍ତଙ୍କ ଭିତରେ ଆଜି ଗୋଟିଏ ଜ୍ଞାନ, ଗୋଟିଏ ଭଲ ପାଇବା, ଗୋଟିଏ ପ୍ରେମ ଯେ ପ୍ରଭୁଙ୍କ ସାଙ୍ଗରେ, ଯେଉଁ ପ୍ରଭୁ ଆଜି ଧରାପୃଷ୍ଠରେ ବିମାନ ଚଢ଼ି ମେଲଣ ପଡ଼ିଆକୁ ଯାଇଛନ୍ତି, ଭକ୍ତମାନଙ୍କ ସହିତ ମିଶିଛନ୍ତି, ସେଇ ଭକ୍ତମାନଙ୍କର ସହିତ ପ୍ରେମର ଆଦାନ ପ୍ରଦାନ କରିଛନ୍ତି, ପ୍ରେମର ଭାବ ଦିଆ କରିଛନ୍ତି। ଯେଉଁ ଭକ୍ତି ଭାବନାରେ, ପ୍ରେମ ଭାବନାରେ ରଙ୍ଗେଇ ହେଇଛନ୍ତି ଆମ ଠାକୁର, ସେଇ ପ୍ରେମ ଭାବନାକୁ ନେଇ ଆମେ ଆଜି ସମସ୍ତଙ୍କ ଭିତରେ ସେଇ ପ୍ରେମର ଭାବନାକୁ ଉଦ୍ଦୀପନା କରିବା, ସେଇ ପ୍ରେମର ଭାବନାକୁ ଆମେ ସମସ୍ତଙ୍କ ଭିତରେ ବୀଜର ବପନ କରିବା, ତାହେଲେ ଯାଇକି ଏଇ ହୋଲି ସାର୍ଥକ ହେବ। ପ୍ରକୃତରେ ଏଇ ହୋଲି କାହିଁକି ପାଳନ କରାଯାଏ? ପ୍ରତ୍ୟେକ ପର୍ବପର୍ବାଣୀ ପଛରେ ଏକ ଗୂଢ଼ ମହାତ୍ମା ରହିଛି, ଯାହାକୁ କି ଆମେମାନେ ସବୁ ଜାଣିବା ଦରକାର। ପ୍ରକୃତରେ ଏ ହୋଲିର ଯେଉଁ ଆଜି ରଙ୍ଗ ଖେଳ ପରେ ରାତିରେ ଯେଉଁ ହୋଲିକା ଅସୁରୁଣୀର ଦହନ କରାଯାଏ, ସେ କାହିଁକି କରାଯାଏ? ନା ହୋଲିକା ଅସୁରୁଣୀ କିଏ? ଏ ହେଉଛନ୍ତି ହିରଣ୍ୟକଶିପୁର ଭଉଣୀ। ଯେତେବେଳେ ହିରଣ୍ୟକଶିପୁ ବରାହ ଅବତାରରେ ତାଙ୍କର ଭାଇ ହିରଣ୍ୟାକ୍ଷକୁ ପ୍ରଭୁ ମାରିଥିଲେ, ତାପରେ ହିରଣ୍ୟକଶିପୁ ବିଷ୍ଣୁଙ୍କର ପରମ ଶତ୍ରୁ ହୋଇଯାଇଥିଲେ। ସବୁବେଳେ ସେ ବିଷ୍ଣୁଙ୍କୁ ଧିକ୍କାର କରୁଥିଲେ, ତାଙ୍କର ଯାଗଯଜ୍ଞ ସବୁ ନଷ୍ଟ କରିଦେଉଥିଲେ। କିନ୍ତୁ ତାଙ୍କର ପୁତ୍ର ଥିଲେ ହରିଭକ୍ତ ପ୍ରହ୍ଲାଦ, ଯିଏକି କୟାଧୁଙ୍କର ଗର୍ଭରେ ହିରଣ୍ୟକଶିପୁଙ୍କର ଔରସରୁ ଜାତ ହୋଇଥିଲେ। କେଉଁଦିନ ନା ଯେଉଁଦିନ କୟାଧୁ ହିରଣ୍ୟକଶିପୁକୁ 108 ଥର ନାରାୟଣ ମନ୍ତ୍ର ଉଚ୍ଚାରଣ କରାଇବା ପାଇଁ ସକ୍ଷମ ହୋଇଥିଲେ, ସେଇଦିନ ହିଁ ହିରଣ୍ୟକଶିପୁଙ୍କର ଔରସରୁ, କୟାଧୁଙ୍କର ଗର୍ଭରୁ ପ୍ରହ୍ଲାଦ ପରି ହରିଭକ୍ତ ପୁତ୍ରଟିଏ ଜନ୍ମଲାଭ କରିଥିଲେ। ସେ ପ୍ରହ୍ଲାଦ ଏପରି ନାରାୟଣଙ୍କର ଭକ୍ତ ଥିଲେ, ଏପରି ବିଷ୍ଣୁଙ୍କର ଭକ୍ତ ଥିଲେ, ପ୍ରତ୍ୟହ ସେ ବିଷ୍ଣୁଙ୍କର ନାମ କୀର୍ତ୍ତନ କରନ୍ତି। ପିତା ହିରଣ୍ୟକଶିପୁ ଷଣ୍ଢ ଅମାର୍କଙ୍କ ପରି ଗୁରୁମାନ ନିୟୋଗ କରିଥିଲେ ଏଇ ପ୍ରହ୍ଲାଦଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ। ପ୍ରତ୍ୟେକ ଦିନ ପ୍ରହ୍ଲାଦଙ୍କୁ ଆସି ପଚାରନ୍ତି, ବାପା, ପିତା ତାଙ୍କର ହିରଣ୍ୟକଶିପୁ ପଚାରନ୍ତି, ପୁଅ, ଆଜି କ'ଣ ପଢ଼ିଲୁ? ସମସ୍ତେ ପ୍ରହ୍ଲାଦଙ୍କର ଯେଉଁ ଗୁରୁମାନେ ତାଙ୍କୁ ଶିକ୍ଷାଦାନ ଦେଉଥିଲେ, ସେମାନେ ସମସ୍ତେ ହିରଣ୍ୟକଶିପୁଙ୍କର ଭକ୍ତ ଥିଲେ। ସେଇଥିପାଇଁ ସେମାନେ ଜଗତ କଥା ତାଙ୍କୁ ଶିଖଉଥିଲେ, ସଂସାର କଥା ତାଙ୍କୁ ଶିଖଉଥିଲେ, ଏ ଲୌକିକ ଶିକ୍ଷା ତାଙ୍କୁ ଶିଖଉଥିଲେ। କିନ୍ତୁ ଯେତେବେଳେ ପିତା ଆସି ପଚାରିଛନ୍ତି ପ୍ରହ୍ଲାଦକୁ, ତୁ କ'ଣ ଶିଖିଲୁ? ପ୍ରହ୍ଲାଦ କ'ଣ କହୁଛନ୍ତି? ଦେଖ ଏ ଗୃହ ଅନ୍ଧକୂପ, ଆତ୍ମନିପାତ ମହାତାପ, ଏହାକୁ ଦୂରେ ପରିହରି ଅରଣ୍ୟେ କୃଷ୍ଣ ଆଶ୍ରା କରି। ପିତା ପଚାରୁଛନ୍ତି, ପ୍ରହ୍ଲାଦ, ତୁ କ'ଣ ଶିଖିଲୁ ଗୁରୁଙ୍କ ଠାରୁ? ପ୍ରହ୍ଲାଦ କହୁଛନ୍ତି, ଏ ଗୃହ ରୂପକ ଅନ୍ଧକୂପକୁ ଛାଡ଼ି ମୁଁ ଆଜି ଚାଲିଯିବି ଭାବୁଛି କେଉଁଠିକି ନା ଅରଣ୍ୟକୁ, ଯେଉଁଠିକି କୃଷ୍ଣଙ୍କୁ ଆଶ୍ରା କରି, ନାରାୟଣକୁ ଆଶ୍ରା କରି ମୁଁ ମୋର ତପସ୍ୟା କରିବି। ପିତା ତାର ଉତ୍ତରରେ ଏପରି କ୍ରୋଧ ହୋଇଛି ତାଙ୍କର, ଏପରି ରାଗ ହୋଇଛି, ସେଇଠୁ ସିଏ ଆରମ୍ଭ କରିଛନ୍ତି ଯେ କେମିତି ଏ ପୁତ୍ରକୁ ମୋର ମାରିବି। ପ୍ରତି କ୍ଷଣରେ ଏ ମୋର ଶତ୍ରୁ ସେଇ ନାରାୟଣ, ନାରାୟଣ, ତାଙ୍କ କଥା ହିଁ କେବଳ ଭାବୁଛି, ତେଣୁ ଆକୁ କେମିତି ମାରିବି? ସେଇ ଦିନଠାରୁ ସେ ପ୍ରହ୍ଲାଦଙ୍କୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ କରାନ୍ତି। କେଉଁ ଦିନ ତାଙ୍କୁ ପାହାଡ଼ ଉପରୁ ଗଡ଼େଇ ଦେଇଛନ୍ତି, କିନ୍ତୁ ନାରାୟଣ ତାଙ୍କୁ କୋଳରେ ଧରିଛନ୍ତି। ଦିନେ ତାଙ୍କୁ ଅନ୍ଧ କୋଠରୀ ଭିତରେ ଛାଡ଼ି ଦେଇଛନ୍ତି, ତା ଭିତରେ ଖାଇବାକୁ ଦେଇନାହାନ୍ତି, କିନ୍ତୁ ଲକ୍ଷ୍ମୀ କହୁଛନ୍ତି ସେଦିନ ରାତ୍ରିରେ, ହେ ପ୍ରଭୁ, ଆଜି ବୋଧେ ଆପଣଙ୍କର ଭକ୍ତଟିଏ କେହି ଖାଇନି, ତେଣୁ ସିଏ ନ ଖାଇଲେ ଆମେ କେମିତି ଖାଇବା? ସ୍ୱୟଂ ଲକ୍ଷ୍ମୀ ନିଜେ ଆସିଛନ୍ତି, ତାଙ୍କୁ କୋଳରେ ଧରିଛନ୍ତି ଆଉ ଖୁଆଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଦଣ୍ଡବିଧାନ କରିଛନ୍ତି ସେ ତାଙ୍କର ପୁତ୍ର ପାଇଁ, କିନ୍ତୁ ପୁତ୍ର ସେମିତି ନିର୍ବିକାର, ସେମିତି ଅଚଳ, କାହିଁକି ନା ସେ ଭଗବାନଙ୍କର ପାଦକୁ ସବୁବେଳେ ସ୍ମରଣ କରନ୍ତି। ବିଭିନ୍ନ ପ୍ରକାର ଦଣ୍ଡବିଧାନ କଲା ପରେ ପୁତ୍ରକୁ ପଚାରିଛନ୍ତି, ପୁତ୍ର, ତୁ କ'ଣ ଶିଖିଲୁ? ଏତେ ଗୁରୁଦେବଙ୍କୁ ତୋ ପାଖରେ ମୁଁ ନିୟୋଗ କଲି, ନିଯୋଗ କଲି ତାଙ୍କୁ ଶିଖେଇବା ପାଇଁ, ତୁ କ'ଣ ଶିଖିଲୁ? ପ୍ରହ୍ଲାଦ କହୁଛନ୍ତି, ପିତା, ମୁଁ ନବଧା ଭକ୍ତି କଥା ଶିଖିଲି। କ'ଣ ନବଧା ଭକ୍ତି ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। କହୁଛନ୍ତି, ମୁଁ ଆଜି ଯେଉଁ ନଅଟା ଭକ୍ତି କଥା ଶିଖିଲି, ସେ ନବଧା ଭକ୍ତିକି ମୋ ଜୀବନରେ ମୁଁ କେମିତି ପ୍ରୟୋଗ କରିପାରିବି? ପିତା ଆହୁରି ରାଗି ଯାଉଛନ୍ତି। କ'ଣ କରୁଛନ୍ତି ନା ସେଇଦିନ ହୋଇଥିଲା ଏଇ ହୋଲି ପର୍ବ। ସେ ହୋଲିକା ଅସୁରୁଣୀକୁ ତାଙ୍କର ଯେଉଁ ଭଉଣୀ ଥିଲା ହୋଲିକା ଅସୁରୁଣୀ, ସେ ହିରଣ୍ୟକଶିପୁଙ୍କର ଭଉଣୀ ହେଉଛନ୍ତି ହୋଲିକା ଅସୁରୁଣୀ, ଯାହାକୁ କି ସେ ହୋଲି ଦିନ ସେଇଦିନ ପ୍ରହ୍ଲାଦଙ୍କୁ ମାରିବା ପାଇଁ ତାଙ୍କର ପିତା ଏପରି ଭାବରେ ବ୍ୟଗ୍ର ହୋଇପଡ଼ିଥିଲେ ଯେ ସେ ସେଇ ହୋଲି ଦିନ ରାତିରେ ହୋଲିକା ଅସୁରୁଣୀ କୋଳରେ ପ୍ରହ୍ଲାଦଙ୍କୁ ବସାଇ ନିଆଁର ସଂଯୋଗ କରିଥିଲେ। ଆଉ ନିଆଁ ଜଳୁଥିବା ଅବସ୍ଥାରେ ହୋଲିକା ଅସୁରୁଣୀ ତାଙ୍କର କୋଳରେ ପ୍ରହ୍ଲାଦଙ୍କୁ ବସାଇ ସେଦିନ ନିଆଁରେ ବସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଯାହାକୁ ସାହା ହୁଅନ୍ତି ତାକୁ କ'ଣ କେଉଁ ନିଆଁ ପୋଡ଼ିପାରେ? ସେଦିନ ଦେଖାଗଲା ଯେଉଁ କାମନା ବାସନାର ତୀବ୍ରତା ଥିଲା ସେଇ ହୋଲିକା ଅସୁରୁଣୀ ପାଖରେ, ସିଏ ଜଳି ଯାଇଥିଲା ନିଆଁରେ, କିନ୍ତୁ ପ୍ରହ୍ଲାଦ ହରିଭକ୍ତ ଛୋଟ ପିଲାଟିଏ ସେଦିନ ନିଆଁରୁ ବାହାରି ଆସିଥିଲେ ଆଉ କହିଥିଲେ ନାରାୟଣ ନାରାୟଣ। ଯେଉଁ ନବଧା ଭକ୍ତିକୁ ସେ ହୃଦୟରେ ଗନ୍ତାଘର କରି ରଖିଥିଲେ, ହୋଲିକା ଅସୁରୁଣୀ ସେଦିନ ପୋଡ଼ି ଯାଇଥିଲା, କିନ୍ତୁ ପ୍ରହ୍ଲାଦଙ୍କର କିଛି କ୍ଷତି ହୋଇନଥିଲା। ଯେଉଁଥିପାଇଁ ଆଜି ମଧ୍ୟ ଆମେ ହୋଲିରେ ସେଇ ହୋଲିକା ଅସୁରୁଣୀକୁ ଦହନ କରୁଛେ। କାହିଁକି ନା ମୋ ଭିତରେ ଥିବା ହୋଲିକା ଅସୁରୁଣୀ ସଦୃଶ କାମନା ବାସନାକୁ ସବୁ ଯଦି ମୁଁ ଦଗ୍ଧୀଭୂତ କରିପାରିବି, ତାହେଲେ ମୋ ଭିତରେ ପ୍ରହ୍ଲାଦ ରୂପକ ଭକ୍ତିର ଭାବ ସଞ୍ଚାର ହୋଇପାରିବ। ଯେତେବେଳେ ପର୍ଯ୍ୟନ୍ତ ମୋ ମନରେ କାମନା ବାସନାର ସେଇ ଯେଉଁ ହୋଲିକା ଅସୁରୁଣୀର ଭାବ ସଞ୍ଚାରିତ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ମୋ ଭିତରେ ଭକ୍ତିର ଭାବ ଆସିବ ନାହିଁ, ଯାହାଫଳରେ ମୁଁ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବି ନାହିଁ। ଏ ହୋଲିର ରଙ୍ଗ ଉତ୍ସବରେ ଦିନସାରା ମଣିଷ ଭଗବାନଙ୍କ ସାଥିରେ ବିଭିନ୍ନ ପ୍ରକାର ଅବିର, ନାଲି, ନେଳିର ରଙ୍ଗରେ ଖେଳି ରାତିରେ ହୋଲିକା ଦହନର ଉତ୍ସବ ମଧ୍ୟ ପାଳନ କରାଯାଏ। ପୁଣି ମଧ୍ୟ କୁହାଯାଏ, ଏହି ହୋଲିର ଉତ୍ସବ ମଧ୍ୟ ପୁତନାର ମୃତ୍ୟୁ ସହିତ ମଧ୍ୟ ଆର କିଛି ସମ୍ପର୍କ ରହିଛି। ଏହିପରି ଆମର ବିଭିନ୍ନ ପର୍ବପର୍ବାଣୀ ଭିତରେ ବିଭିନ୍ନ ପ୍ରକାର ଯେଉଁ ତାର ମୁଖ୍ୟ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟମାନଙ୍କୁ ଯଦି ଆମେ ତାକୁ ଶ୍ରବଣ କରିବା, ସେଇ ଲକ୍ଷ୍ୟକୁ ଯଦି ଆମେ ନିଜେ ପାଠ କରିବା, ତାହେଲେ ଆମେ ଏହିସବୁ ପର୍ବ ପାଳନ କରିବାର ଉଚିତ ମାର୍ଗକୁ ଆମେ ଜାଣିପାରିବା। ଆଜି ଯେଉଁ ହୋଲିର ପର୍ବ ସବୁଆଡ଼େ ପାଳିତ ହେଉଛି, ସମଗ୍ର ପୃଥିବୀରେ ବସନ୍ତର ପାଦଟିପ ସହିତ ହୋଲିର ଯେଉଁ ରଙ୍ଗ ବେରଙ୍ଗର ଖେଳ, ହୋଲିର ଯେଉଁ ରଙ୍ଗର ଉତ୍ସବ ମନ ମଧ୍ୟରେ ଏକ ଅବିଶ୍ରାନ୍ତର ଭାବଧାରା ତିଆରି କରିଦିଏ, ଯାହାଫଳରେ କି ଆମ ଭିତରେ ସେଇ ବିଭିନ୍ନ ପ୍ରକାର ଭକ୍ତିର ମାଧ୍ୟମ, ବିଭିନ୍ନ ପ୍ରକାର ଭକ୍ତିର ଉଜାଗରଣ ସବୁ ସୃଷ୍ଟି ହୁଏ। କେବଳ ଯେ ଆମେ ପର୍ବପର୍ବାଣି ପାଳିବା ତା ନୁହେଁ, ତା ଭିତରେ ଥିବା ମୁଖ୍ୟ ତତ୍ତ୍ୱକୁ, ମୁଖ୍ୟ ଲକ୍ଷ୍ୟକୁ ଆମେ ଯଦି ଉପଲବ୍ଧି କରିପାରିବା, ତାହେଲେ ଆମର ପର୍ବପର୍ବାଣି ପାଳିବାର ସାର୍ଥକତା ଆସିବ। ବିଭିନ୍ନ ପର୍ବପର୍ବାଣି ପାଳନ ସହିତ ଆମେ ଯଦି ତାର ମହତ୍ତ୍ୱ ନ ବୁଝିବା, ତାହେଲେ ଆମେ ସେଇ ପର୍ବପର୍ବାଣି ପାଳନର ପ୍ରକୃତ ଆମେ ତାକୁ ଠିକ୍ ଭାବରେ ଚରିତାର୍ଥ କରିପାରିବା ନାହିଁ। ଯାହାକି ଆପଣ ଶ୍ରବଣ କରୁଥିଲେ, ହୋଲିକା ଅସୁରୁଣୀର ନିପାତ କାହିଁକି କରାଯାଏ ନା, ହୋଲିକା ଅସୁରୁଣୀ ହେଉଛି ଏକ କାମନା ବାସନାର ପ୍ରତୀକ। ଯେଉଁ କାମନା ବାସନାକୁ ଆମେ ଯଦି ଆମ ଭିତରୁ ଦହନ ନ କରିବା, ତାହେଲେ ଆମେ କେବେ ହେଲେ ଭଗବାନ, ସେ ପ୍ରେମୀ ଠାକୁର ଭଗବାନଙ୍କର ପ୍ରେମରେ ନିମଜ୍ଜିତ ହୋଇପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରୁ କାମନା ବାସନାର ଦହନ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଇ ପ୍ରହ୍ଲାଦର ଯେଉଁ ଭକ୍ତି, ଭଗବାନଙ୍କୁ ପାଇବାର ତାଙ୍କ ଯେଉଁ ଲକ୍ଷ୍ୟ, ସେଇ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ବାରମ୍ବାର ବାରମ୍ବାର ବାପା ତାଙ୍କର ବିଭିନ୍ନ ପ୍ରକାର କଷ୍ଟରେ ତାଙ୍କୁ ସାଧନ କରିଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ତାଙ୍କୁ ଦେଇଛନ୍ତି। ଏମିତିକି ଗୋଟିଏ ଅସୁରୁଣୀର କୋଳରେ ବସାଇ ତାଙ୍କୁ ନିଆଁରେ ପୋଡ଼ିବାର ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ସେ ପୋଡ଼ି ନାହାନ୍ତି। କାହିଁକି ନା ତାଙ୍କର ଯାହାକୁ ଭଗବାନ ରକ୍ଷା କରିବେ, ଭଗବାନ ଯାହାର ପାଖରେ ଥିବେ, ଭଗବାନଙ୍କର ଆଶୀର୍ବାଦଟା ଯାହା ଉପରେ ଥିବ, ସିଏ କ'ଣ ନିଆଁରେ ପୋଡ଼ିବ ନା ସିଏ ପାଣିରେ ବୁଡ଼ିବ ନା ସିଏ ପାହାଡ଼ ଉପରୁ ଗଡ଼େଇ ଦେଲେ ବି ଖଣ୍ଡ ବିଖଣ୍ଡିତ ହେବ? ଏହି ପରା ଭଗବାନଙ୍କର ପ୍ରେମ। ସିଏ ଯାହାକୁ ଭଲ ପାଆନ୍ତି, ତାଙ୍କୁ ତାଙ୍କର ପ୍ରେମର ରଜ୍ଜୁରେ ଏପରି ବାନ୍ଧିଥାନ୍ତି, ଯେତେ ବାଧାବିଘ୍ନ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସେସବୁକୁ ସହ୍ୟ କରିବା ପାଇଁ ପ୍ରତି କ୍ଷଣରେ ତା ପାଖରେ ଆସି ଠିଆ ହୋଇଥାନ୍ତି ସେଇ ପ୍ରେମ ଠାକୁର। ଆପଣମାନେ ଯେଉଁ ଦୋଳଗୋବିନ୍ଦ କାର୍ଯ୍ୟକ୍ରମରେ ଏପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି, ବସନ୍ତ ଋତୁର ଆଗମନ ଠାରୁ ପ୍ରଭୁଙ୍କର ବାଳ ଲୀଳାର ବିଭିନ୍ନ ଲୀଳାମାନ, ଗୋପଲୀଳାରେ ବିଭିନ୍ନ ଲୀଳାମାନ, ଦଧିମନ୍ଥନ ଲୀଳା, ପ୍ରଭୁଙ୍କର ଲବଣୀ ଚୋରି ଲୀଳା, ପ୍ରଭୁଙ୍କର ବୃନ୍ଦାବନ ଯାତ୍ରା, ପ୍ରଭୁଙ୍କର ରାସକ୍ରୀଡ଼ା, କାଳୀୟ ଦଳନ ଲୀଳା, ପ୍ରଭୁଙ୍କର ବସ୍ତ୍ର ହରଣ ଲୀଳା, ଏହିସବୁ ଲୀଳାମାନ ଶ୍ରବଣ କରି ଆପଣମାନଙ୍କର ମନରେ ଯେଉଁ ପ୍ରକାର ଭକ୍ତିର ଭାବରସ ଟିକେ ଗୁଞ୍ଜରଣ ହୋଇଥିବ, ତାହା ନିଶ୍ଚିନ୍ତ ଆପଣଙ୍କର ଭକ୍ତିକୁ ବୃଦ୍ଧି କରିବା ପାଇଁ ସକ୍ଷମ ହେବ। ସେଇଥିପାଇଁ ପରା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ୍ଭେମାନେ ଆପଣଙ୍କର ଭକ୍ତିର ରସକୁ, ଭକ୍ତିର ଅମୃତର ଧାରାକୁ ପ୍ଲାବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହାକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଅଛୁ। କାରଣ ଭଗବାନଙ୍କର ନାମ ରସ ଲୀଳାକୁ ଶ୍ରବଣ କଲେ ମନ ମଧ୍ୟରେ ଆହୁରି ଅଧିକରୁ ଅଧିକ ଭାବରେ ରସର ସଞ୍ଚାରିତ ହୁଏ। ସେଇଥିପାଇଁ ପୁରା ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ନହେଲେ, ଭଗବାନଙ୍କର ନାମ କୀର୍ତ୍ତନ ନହେଲେ, ଭଗବାନଙ୍କର ଲୀଳା ଶ୍ରବଣ ନହେଲେ ମନ ମଧ୍ୟରେ କ'ଣ ହୁଏ ନା ବିବେକ ଉତ୍ପନ୍ନ ହୁଏ ନାହିଁ। ବିବେକ ଉତ୍ପନ୍ନ ନହେଲେ ମନ କେବେ ହେଲେ ଭକ୍ତିକୁ ପ୍ରାପ୍ତ କରିପାରେ ନାହିଁ। ତେଣୁ ସେ ଭକ୍ତିକୁ ପ୍ରାପ୍ତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଦୋଳଗୋବିନ୍ଦ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭଗବାନଙ୍କର ବିଭିନ୍ନ ଲୀଳାକୁ ଶ୍ରବଣ କଲୁ। ଦେଖନ୍ତୁ, ଆପଣ ଯଦି ସବୁ ଲୀଳାକୁ ଠିକ୍ ଭାବରେ ଶ୍ରବଣ କରିଥିବେ, ଦେଖିବେ ପର୍ଯ୍ୟାୟକ୍ରମେ କିପରି ଭାବରେ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ଲୀଳା କେମିତି ପର୍ଯ୍ୟାୟକ୍ରମରେ ବର୍ଣ୍ଣିତ ହୋଇଛି। ଭଗବାନ ଆଗ ଜନ୍ମ ନେଲେ, ତାପରେ ଭଗବାନ କ'ଣ କଲେ ନା ପୁତନାକୁ ମାରିଲେ। ଅର୍ଥାତ୍ ମୋ ଜୀବନରେ ମୁଁ ଭଗବାନଙ୍କୁ ଯଦି ତାଙ୍କୁ ଜନ୍ମ ଦେବାକୁ ଚାହୁଁଛି, ମୋ ଭିତରେ ମୁଁ ଭଗବାନଙ୍କୁ ଅବତାରଣା କରିବାକୁ ଚାହୁଁଛି, ତାହେଲେ ପୁତନା ରୂପକ କାମନା ରୂପକ ପୁତନାକୁ ମୁଁ ଆଗ ମାରିବା ଦରକାର। ତାପରେ ଭଗବାନ କ'ଣ କରୁଛନ୍ତି ନା ଭଗବାନ ଆଜି ଲବଣୀ ଚୋରି କରୁଛନ୍ତି। ଲବଣୀ ଚୋରି ଅର୍ଥାତ୍ ମୋ ଭିତରେ ଥିବା ସତ୍ୱ ଗୁଣକୁ ମୁଁ ପରିବର୍ଦ୍ଧିତ କରିବି, ଚୋରି କରିକି ଆଣିବି। କାହା ଭିତରେ ଭଲ ଗୁଣ ଅଛି ତାକୁ ମୁଁ ଆଣିକି ସାଇତିବି ମୋ ଭିତରେ। ଲବଣୀ ଚୋରି ଲୀଳା। ତାପରେ ଭଗବାନ କ'ଣ କରୁଛନ୍ତି ନା ଦଧିମନ୍ଥନ ଲୀଳା। ଦଧିମନ୍ଥନ ଲୀଳାରେ କହୁଛନ୍ତି ଯେ ଯଦି ହାରିବ ତ ମା ପାଖରେ ହାର, ବାପାଙ୍କ ପାଖରେ ହାର। ତାପରେ ଭଗବାନ ବୃନ୍ଦାବନ ଯାତ୍ରା କରୁଛନ୍ତି। ବୃନ୍ଦାବନ ଯାତ୍ରା, ବୃନ୍ଦ ଅର୍ଥାତ୍ ହେଉଛି ଭକ୍ତି। ଭକ୍ତିର ବନକୁ ଯିଏ ଯାତ୍ରା କରେ ସେଠି ସେ ସବୁଥିରେ ସଫଳତାର ମାର୍ଗ ତା ପାଖରେ ପହଞ୍ଚେ। ସେଠି ବୃନ୍ଦାବନରେ ଭଗବାନ କ'ଣ କରୁଛନ୍ତି ନା ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନକୁ ପରିକ୍ରମା କରୁଛନ୍ତି। ଇନ୍ଦ୍ରଙ୍କର ମୋହକୁ ସେଠି ଭଗବାନ କାଟିଛନ୍ତି। ତାପରେ ଭଗବାନ କାଳିଅକୁ ଦଳନ କରିଛନ୍ତି। କାଳିଅ ଦଳନ ଅର୍ଥାତ୍ ମୋ ଭିତରେ ଥିବା ବିଷକୁ ଯଦି ମୁଁ ଉତ୍ପାଟନ କରିପାରିଲି ବା ତାହେଲେ ମୋର ଜୀବନର ମାର୍ଗ ସୁଗମ ହେବ। କାଳିଅ ଦଳନ ପରେ ଭଗବାନ ଆସୁଛନ୍ତି କେଉଁଠି ନା ବସ୍ତ୍ରହରଣ ଲୀଳା। ବସ୍ତ୍ରହରଣ ଲୀଳା ହେଉଛି ଯଦି ମୋ ପାଖକୁ ତମେ କୌଣସି ପ୍ରକାର କାମନାର ବସ୍ତ୍ର ପିନ୍ଧି ଆସିବ, ତାହେଲେ ତମେ କେବେ ହେଲେ ରାମଙ୍କୁ ପାଇପାରିବ ନାହିଁ। ଯଦି ତମେ ମୋ ପାଖକୁ କାମନାର ବସ୍ତ୍ର, ବାସନାର ବସ୍ତ୍ର ପିନ୍ଧି ଆସିବ, ତାହେଲେ ତମେ କେବେ ହେଲେ ମୋତେ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ତମର କାମନାକୁ, ବସ୍ତ୍ରକୁ ହରଣ କରିଛନ୍ତି ପ୍ରଭୁ, ଯାହାକୁ ବସ୍ତ୍ର ହରଣ ଲୀଳା। ଆଉ ପରିଶେଷରେ ପ୍ରଭୁଙ୍କର ସହିତ ପ୍ରତ୍ୟେକଙ୍କର ଆମର ଜୀବନର ଲକ୍ଷ୍ୟ ହେବା ଦରକାର ଯେ ଆମେ ପ୍ରଭୁଙ୍କ ସହିତ କିପରି ଅନ୍ତିମ ଜୀବନର ଲକ୍ଷ୍ୟ ହେବା ଦରକାର, ପ୍ରଭୁଙ୍କ ସହିତ ମୋର କେମିତି ମିଳନ ହେବ, ତାଙ୍କର ସାନ୍ନିଧ୍ୟ ମୁଁ କେମିତି ପାଇବି, ଯାହାକୁ କି ରାସ କ୍ରୀଡ଼ା ବା ରାସକେଳି ଭାବରେ ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭାଗବତରେ। ଯେଉଁ ଭାଗବତ ଗ୍ରନ୍ଥରେ ଏ ବିଭିନ୍ନ ପ୍ରକାର ଲୀଳାର ପରିସମାପ୍ତି ଘଟିଛି, ସେ ରାସ କ୍ରୀଡ଼ା, ଏ ରାସଲୀଳା ଯାହାକି ହେଉଛି ଜୀବ ଆଉ ପରମଙ୍କର ସହିତ, ପରମବ୍ରହ୍ମଙ୍କର ସହିତ ଜୀବର ଲୀଳା, ଯାହା ସମସ୍ତଙ୍କର ଆମ ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଦରକାର। ତେଣୁ ଏହିପରି ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଲୀଳାକୁ ଶ୍ରବଣ କରି ଆପଣମାନେ ଦୋଳଗୋବିନ୍ଦ କାର୍ଯ୍ୟକ୍ରମରେ ଯେଉଁ ବିଭିନ୍ନ ପ୍ରକାର ଭଗବାନଙ୍କର ଲୀଳା ସହିତ ଦୋଳଗୋବିନ୍ଦ ଭଗବାନଙ୍କର ଯାତ୍ରା, ଦୋଳ ବିମାନର ଯାତ୍ରା, ତାଙ୍କର ରଙ୍ଗର ପର୍ବ ହୋଲି। ଦର୍ଶକ ବନ୍ଧୁ, ଦୋଳଗୋବିନ୍ଦ କାର୍ଯ୍ୟକ୍ରମର ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ଆପଣଙ୍କ ପାଇଁ ଦୋଳଗୋବିନ୍ଦ ଭଗବାନ ସମସ୍ତଙ୍କ ପାଇଁ ସବୁଦିନ ଶୁଭଦିନ କରନ୍ତୁ, ସବୁ ରାତ୍ରି ଶୁଭରାତ୍ରି କରନ୍ତୁ, ସବୁ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହେଉ, ସବୁ ସୂର୍ଯ୍ୟ ଦୀପ୍ତିମନ୍ତ ହୁଅନ୍ତୁ ଓ ସବୁ ଶବ୍ଦ ଓଙ୍କାର ହେଉ। ଭଗବାନଙ୍କ ପାଦ ତଳେ ଆପଣଙ୍କର ମନର ସବୁବେଳେ ଝଙ୍କୃତ ହୋଇ ରହିଥାଉ, ଏତିକି ହିଁ ଆମର ନିବେଦନ ଭଗବାନଙ୍କ ପାଖରେ। ନମସ୍କାର ଦର୍ଶକ ବନ୍ଧୁ।